ବର୍ତ୍ତମାନ ଏକଜିଟ ପୋଲକୁ ନେଇ ଦିଲ୍ଲୀ ଦରବାରରେ କ'ଣ ଚର୍ଚ୍ଚା ଚାଲିଛି? ଆମେ ତ ଗୋଟେ ଗୋଟେ ରିଆକ୍ସନ ଆସୁଛି, ପ୍ରତିକ୍ରିୟା ଆସୁଛି, କିନ୍ତୁ ଆସନ୍ତୁ ସିଧାସଳଖ ଆମ ପ୍ରତିନିଧି ଶବନମ ଆଦେନୀ ରହିଛନ୍ତି ନୂଆଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶବନମ, ଏକଜିଟ ପୋଲକୁ ଦିଲ୍ଲୀରେ ନେତାମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି, କେତେ ଅନ୍ୟମାନଙ୍କ ଭିତରେ କେତେ ନିରାଶା ରହିଛି?
କଂଗ୍ରେସ ରହୁଛି। ତ ତେଣୁକରି ଯଦି ଆମେ ଦେଖିବା, ଗତକାଲି ସନ୍ଧ୍ୟାରୁ ଏବେ ପର୍ଯ୍ୟନ୍ତ ଯଦି ବିଜେପି ଭିତରେ କହିବା, ତାହେଲେ ଏନଡିଏ ଭିତରେ ଖୁସିର ଲହରୀ ଅଛି, ସେମାନେ ଅଧିକ ଖୁସି ଅଛନ୍ତି। ଏବଂ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ବେଳେ ବିଜେପି ଅଧ୍ୟକ୍ଷ ଅମିତ ଶାହ ଏନଡିଏର ସମସ୍ତ ନେତାମାନଙ୍କୁ ରାତ୍ରି ଭୋଜନ ପାଇଁ ଆମନ୍ତ୍ରିତ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ସେପଟେ ଆଜି ସନ୍ଧ୍ୟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସଏସ ଯାଇକି ନାଗପୁରରେ ଯେ ତାଙ୍କ କାର୍ଯ୍ୟାଳୟ ଅଛି, ସେଠିକୁ ମଧ୍ୟ ଯିବାର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ସାମ୍ନାକୁ ଆସିବାର ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ତାହେଲେ ବିରୋଧୀ ମାନଙ୍କ ଭିତରେ ଏହାକୁ ନେଇକି ଗୋଟେ ଦୁଃଖ ଏବଂ ଆଶା ଆଶଙ୍କାର ସୃଷ୍ଟି ହେଉଛି। ଏବଂ ସେମାନେ କଥା କହିବା କଥା ଯେ ଏକଜିଟ ପୋଲ ଏଇଟା କେବଳ ଗୋଟେ ଏକଜିଟ ପୋଲ, ଏଇଟା ଏକ୍ଜାକ୍ଟ ପୋଲ ନୁହେଁ। ଏମିତି ଆଗରୁ ବି ଅଧିକାଂଶ ସମୟ ଯେ ଏକଜିଟ ପୋଲର ଯୋଉ ନତିଜା ରହିଛି ତାହା ରିଏଲ
ଏକ୍ଜାକ୍ଟ ପୋଲ ନୁହେଁ। ଏମିତି ଆଗରୁ ବି ଅଧିକାଂଶ ସମୟରେ ହୋଇଛି ଯେ ଏକଜିଟ ପୋଲର ଯେଉଁ ନତିଜା ରହିଛି ତାହା ରିଏଲ ଫଳାଫଳ ରହିଛି ତାଠୁ କମ୍ପ୍ଲିଟ ହେଉଛି। ତେଣୁକରି ମେ 23 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ସେମାନେ କହିଛନ୍ତି। କାରଣ ଯେଉଁଭଳିଆ କଂଗ୍ରେସ ନେତା ଶଶି ଥରୁରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ସମସ୍ତଙ୍କ ତରଫରୁ ନେଗେଟିଭ ହିଁ ରିଆକ୍ସନ ଆସୁଛି। କେହି ବି ଏଇ ଏକଜିଟ ପୋଲକୁ ମାନୁନାହାନ୍ତି ଏବଂ କେବଳ ଏହା ଏକଜିଟ ପୋଲ ଏବଂ ଏକ୍ଜାକ୍ଟ ପୋଲ ନୁହେଁ। ତେଣୁକରି ଏଭଳି ଭାବେ ବର୍ତ୍ତମାନ ଦିଲ୍ଲୀର ସିଚୁଏସନ ରହିଛି। ଗୋଟେ ପଟେ ଦିଲ୍ଲୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଖୁସିର ଲହରୀ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ମେ 23ର ରିଜଲ୍ଟକୁ ନେଇକି। ଅନ୍ୟପଟେ ନିରାଶାର ଛାୟା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତେ ମେ 23କୁ ହିଁ ଅପେକ୍ଷା କରୁଛନ୍ତି ଯେତେବେଳେ ଏକ୍ଜାକ୍ଟ ଫଳାଫଳ ସାମ୍ନାକୁ ଆସିବ। ମନୋଜ,
ବିଲକୁଲ ଶବନମ, ବର୍ତ୍ତମାନ ଏଇ ଚିତ୍ରକୁ କଂଗ୍ରେସର ନେତାମାନେ ଯେ ନିରାଶାର ସହିତ ସେମାନଙ୍କର ଯେଉଁ ଆଶା ଥିଲା, ସେମାନେ ଯେଉଁ ପୁଣି ଥରେ ଆସିବା ପାଇଁ ଚେଷ୍ଟା ଜାରି ରଖିଥିଲେ, ମହାଗଠବନ୍ଧନର ଯେଉଁ ନେତାମାନେ ଥିଲେ ସେମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ନିରାଶା ସବୁ ଜାଗାରେ ରହିଛି। ସମସ୍ତେ ଏଇ ଏକଜିଟ ପୋଲକୁ ମାନିବା ପାଇଁ ମଧ୍ୟ ନାରାଜ ଅଛନ୍ତି ଯେ ଗ୍ରାଉଣ୍ଡ ରିଆଲିଟି ଯଦି ଆମେ କହିବା ତାହେଲେ ସେମାନେ କହୁଛନ୍ତି ଗ୍ରାଉଣ୍ଡ ରିଆଲିଟି ଅଲଗା ରହିଛି, ବିଭିନ୍ନ ମତ ଆସୁଛନ୍ତି। ସବୁଠୁ ବଡ଼ କଥା ସମସ୍ତଙ୍କର ଗୋଟିଏ ମତ ଯେ ଏଇ ଏକଜିଟ ପୋଲକୁ ସେମାନେ ମାନିବା ପାଇଁ ନାରାଜ ରହିଛନ୍ତି। ସେପଟେ ଅନ୍ୟପଟେ ଆଉ ଗୋଟେ କଥା, ଯଦି ସେନସେକ୍ସ ଆଉ ନିଫ୍ଟି କଥା ଯଦି ଆମେ କହିବା ମନୋଜ, ତାହେଲେ ଆଜି ସକାଳେ ସେନସେକ୍ସ 900 ପଏଣ୍ଟରେ ଅଧିକ ଆରମ୍ଭ ହୋଇଥିଲା ଏବଂ ନିଫ୍ଟି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଏବଂ ତା ସହିତ ଯଦି ଆପଣ କହିବେ ଯେଉଁ ଟଙ୍କାର ଭ୍ୟାଲ୍ୟୁ ରହିଛି ତାହା ମଧ୍ୟ 73 ପଇସା ଅଧିକ ବଢ଼ିଛି। ତ ଇଏ ସେନସେକ୍ସ ଏବଂ ବଜାରର ହାଲତ ଥିବାବେଳେ କଂଗ୍ରେସ ଏବଂ ବିପକ୍ଷ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ନିରାଶା ଦେଖିବାକୁ ମିଳୁଛି। ସେମାନେ ଏଇ ଏକଜିଟ ପୋଲକୁ ମାନିବାକୁ ନାରାଜ ଅଛନ୍ତି। ସେମାନଙ୍କ ଭିତରେ ଏହାକୁ ଏଇ ଏକଜିଟ ପୋଲର କୌଣସି ପ୍ରକାରର ସତ୍ୟାସତ୍ୟ ନାହିଁ ବୋଲି ସେମାନେ ସିଧାସଳଖ ସାମ୍ନାକୁ ଆସି କହୁଛନ୍ତି।
ଶବନମ, କିନ୍ତୁ ଏପଟେ ଏନଡିଏର ଦଳ ଗୁଡ଼ିକ ଏବଂ ଭାରତୀୟ ଜନତା ପାର୍ଟି ବୋଧେ ନିଜକୁ ପ୍ରସ୍ତୁତ କରିସାରିଛି, ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି ଯେ ସେମାନେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ ବିଜେପି ଯୋଉ ଯୋଉ ପୂର୍ବାଞ୍ଚଳ କ୍ଷେତ୍ର କୁହନ୍ତୁ, ୱେଷ୍ଟବେଙ୍ଗଲ, ଓଡ଼ିଶା କୁହନ୍ତୁ, ଯଦି ଏକଜିଟ ପୋଲର ଆକଳନକୁ ଆମେ ଦେଖିବା ତାହେଲେ ଏଇ ଦୁଇଟି ଜାଗାରେ ବିଜେପି ଭଲ ଗେନ୍ କରୁଛି ଲୋକସଭାରେ। ତେଣୁକରି ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଖୁସିର ମାହୋଲ ଅଛି। ଏବଂ ୟୁପି ଯଦି କହିବା, ୟୁପି, ରାଜସ୍ଥାନ, ଗୁଜରାଟ ଏସବୁ ଅଞ୍ଚଳରେ ମଧ୍ୟ ହିନ୍ଦୀ ହାର୍ଟ ବେଲ୍ଟ ଯେଉଁଟା କୁହାଯାଉଥିଲା ଯେ ବିଧାନସଭାର ତିନି ରାଜ୍ୟର ହାର ପରେ ବିଜେପି ହୁଏତ ହିନ୍ଦୀ ହାର୍ଟ ବେଲ୍ଟରେ ଖରାପ କରିବ, କିନ୍ତୁ ସେଇ ହିସାବରେ ଯେଉଁ ଏକଜିଟ ପୋଲର ନତିଜା କହୁଛି ସେ ନତିଜା ହିସାବରେ ବିଜେପି ଅନେକ ଜାଗାରେ ଭଲ କରୁଛି ଏବଂ କଂଗ୍ରେସ ବ୍ୟାକ୍ ଫ୍ରଣ୍ଟରେ ରହୁଛି। ଅନ୍ୟ ଦଳମାନଙ୍କର ଯେଉଁ ଥିଲା ସେମାନଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ଥାର୍ଡ ଫ୍ରଣ୍ଟର ଗୋଟେ ଆକଳନ କରାଯାଉଥିଲା, ସେ ଆକଳନ ମଧ୍ୟ ବର୍ତ୍ତମାନ ବ୍ୟାକ୍ ଫୁଟକୁ ଆସିଛି ଏବଂ ମେଜରିଟି ସହିତ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 272କୁ କ୍ରସ୍ କରିକି ବିଜେପି ଆଗକୁ ଯାଇଛି ଏବଂ ଏନଡିଏ ସରକାର ଗଢ଼ିବା ପାଇଁ ଲକ୍ଷ୍ୟ ରଖିସାରିଛି। ତେଣୁକରି ଏଇ ସବୁ ଜିନିଷକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ବିଜେପିର ଖେମାରେ ଖୁସିର ଲହର ଅଛି। ସେମାନେ 23 ତାରିଖର ଯେଉଁ ପ୍ରସ୍ତୁତି ଅଛି ତାହାକୁ ଏବେଠୁ ଆରମ୍ଭ କରିସାରିଛନ୍ତି ଏବଂ ଯାହା ସୂଚନା ମଧ୍ୟ ବର୍ତ୍ତମାନ ମିଳୁଛି ଯେ ପାର୍ଟି ଅଧ୍ୟକ୍ଷ ଅମିତ ଶାହ ସମସ୍ତ ଏନଡିଏ ନେତାମାନଙ୍କୁ ଆଜି ସନ୍ଧ୍ୟାବେଳେ ଡାକିଛନ୍ତି। ଗୋଟେ ନୈଶ୍ୟ ରାତ୍ରି ଭୋଜନର ମଧ୍ୟ ଗୋଟେ ସମସ୍ତ ପ୍ରସ୍ତୁତି କରାଯାଇଛି। ହୁଏତ ଆଜି ରାତିରେ ଭୋଜନ ହୋଇପାରେ ଏବଂ ନାଗପୁର ଗସ୍ତକୁ ସବୁବେଳେ ପ୍ରଧାନମନ୍ତ୍ରୀ ଆଭଏଡ୍ କରୁଥିଲେ ଏବଂ ଆଜି ସେ ଆରଏସ୍ଏସ୍ କାର୍ଯ୍ୟାଳୟ ନାଗପୁରକୁ ଯାଇକି ମୋହନ ଭାଗବତଙ୍କୁ ମଧ୍ୟ ଦେଖା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳୁଛି। ତେବେ ବିଜେପିର ସମସ୍ତ ପକ୍ଷ ଯେଉଁଭଳି ଭାବେ ନିର୍ବାଚନ ଥିଲା, ସେ ନିର୍ବାଚନର ଲୋକ ଯେଉଁ ବିରୋଧୀମାନେ ରହିଛନ୍ତି, ବିରୋଧୀମାନଙ୍କର ଆକଳନକୁ ଏକତରଫା କରି ବିଜେପି ଏକଚାଟିଆ କ୍ଲିନ୍ ସ୍ୱିପ୍ କରୁଛି ଇଲେକ୍ସନକୁ ଏବଂ ସରକାର ଗଠନ କରିବା ଦିଗରେ ଆଗକୁ ବଢୁଛି। ଯାହା ଏକଜିଟ ପୋଲ କହୁଛନ୍ତି ତାକୁ ନେଇକି ନିଶ୍ଚିତ ଭାବେ ଖୁସିର ଲହରୀ ଅଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ 23 ତାରିଖ ପାଇଁ ଆରମ୍ଭ କରା ହୋଇସାରିଛି।
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।
ମନୋଜ।
ଆମ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ଯେଭଳି ସୂଚନା ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସେତିକି ଖୁସି ରହିଛନ୍ତି ଏବଂ ସେମାନଙ୍କ ଭିତରେ ସେତିକି ଆଶା ସଞ୍ଚାର ହୋଇସାରିଛି ଯେ ସେମାନେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଏପଟେ କଂଗ୍ରେସ ଏବଂ ତାର ଯେଉଁ ଅନ୍ୟ ସହଯୋଗୀ ଦଳଗୁଡ଼ିକ ରହିଲେ ଏବଂ ମହାଗଠବନ୍ଧନ ଦଳଗୁଡ଼ିକ ରହିଲେ, ସେମାନଙ୍କ ଭିତରେ ଏକଜିଟ୍ ପୋଲର ସଂଖ୍ୟାକୁ ନେଇ କିଛିଟା ନିରାଶା ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଆଶା ପୂରଣ ହେବ କି ନାହିଁ ତାକୁ ନେଇକି ସେମାନେ ଚିନ୍ତାରେ ରହିଛନ୍ତି ଏବଂ ଏକ୍ଜିଟ୍ ପୋଲକୁ ସେମାନେ ଜମା ବି ଗ୍ରହଣ କରୁନାହାନ୍ତି। ଏବଂ ଏ ସଂଖ୍ୟାକୁ ନେଇ, ଏ ଅଙ୍କକୁ ନେଇ ଓଡ଼ିଶାର ନେତାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ପୋଲ ଯେଉଁ ଓଡ଼ିଶାରେ ଦେଖେଇଛନ୍ତି ମୋ ବିଷୟରେ 100% ରଙ୍ଗ। ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟେ ହେଇପାରେ କି ନ ହେଇପାରେ।
ବିଧାନସଭାରେ।
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ ବୋଲି, ହେଇପାରେ ନ ହେଇପାରେ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 49 ପବନ ସାରା ଦେଶରେ ବହୁଛି, ତାହା ଓଡ଼ିଶାରେ ମଧ୍ୟ ଅନୁଭୂତ ହେଉଛି ଏବଂ ଇଣ୍ଡିଆ ଟୁଡେ ଏବଂ ଟୁଡେ ଚାଣକ୍ୟ ହିସାବରେ ଯଦି ଅନୁମାନ ସତ୍ୟରେ ରୂପାନ୍ତରିତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଓଡ଼ିଶା ପ୍ରଦେଶ ସରକାର ଗଠନରେ ଅଗ୍ରଣୀ ଭୂମିକା ନିର୍ବାହ କରିବା ସାଙ୍ଗେ ସାଙ୍ଗରେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଗଠନ କରିବା ପାଇଁ ଯାଉଛି। ଫିର୍ ଏକ ବାର ମୋଦି ସରକାରର ନାରା ସଫଳ ହେବା ପାଇଁ ଯାଉଥିବା ସାଙ୍ଗରେ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର ଏ ପରିବର୍ତ୍ତନର ବାତାବରଣ ମଧ୍ୟ ଓଡ଼ିଶାରେ ଦେଖିବା ପାଇଁ ଆମେ ଅନୁଭବ କରୁଛୁ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କରିକିରି ସରକାର ଗଠନ କରିବା ପାଇଁ ଯାଉଛି।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେଉଛି ବୋଲି ଓ ରାଜ୍ୟରେ ସ୍ୱାଭାବିକ ଭାବରେ ନବୀନ ବାବୁଙ୍କର ପଞ୍ଚମ ଥର ପାଇଁ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏ ଟ୍ରେଣ୍ଡଟା ବାହାରିଛି। କିନ୍ତୁ ଏମ୍ପି ସମ୍ପର୍କରେ, ଓଡ଼ିଶା ସମ୍ପର୍କରେ ଯେଉଁ ମତ ରଖିଛନ୍ତି ଏକ୍ଜିକ୍ୟୁଟିଭ୍ ପୋଲରେ, ସେ ଆକଳନ ଉପରେ ଆମର ଘଟଣା ହେଉଛି କିଛି ପ୍ରଶ୍ନବାଚୀ ଅଛି। କାହିଁକିନା 44% ଭୋଟ ଆମେ ପାଇଥିଲା ବେଳେ ଏମ୍ପି ପାର୍ଟରେ ଯେଉଁଟାକୁ କୁହାଯାଉଛି 5% ଭୋଟ କମିଛି ବୋଲି, ଏଇ କଥାଟାରେ 5% ଡିଫରେନ୍ସଟାରେ ଏତେ ସିଟ୍ର ଡିଫରେନ୍ସଟା ଘଟଣା ହେଉଛି ସମ୍ଭବପର ହୋଇପାରିବ ନାହିଁ। ଆଉ ଏଇ କଥାଟାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସ୍ୱାଭାବିକ ଭାବରେ ଯାହା ଏକଜିଟ ପୋଲ ଆସିଛି ଯଦି ତାକୁ ଦେଖାଯାଏ, ଜେନେରାଲି ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ କେନ୍ଦ୍ରରେ ଏବଂ ନବୀନ ବାବୁ ରାଜ୍ୟରେ ସରକାର କରୁଛନ୍ତି।
ଇଏ ଥିଲା ରାଜ୍ୟର ନେତାଙ୍କର ପ୍ରତିକ୍ରିୟା ଯେ ଓଡ଼ିଶାରେ ନବୀନ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କରୁଛନ୍ତି ଏକ୍ଜିଟ୍ ପୋଲର ମତକୁ ନେଇ। ସେ ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ପ୍ରଚାର ଆରମ୍ଭ ହେଲା, ନିର୍ବାଚନର ବିଗୁଲ ବାଜିବା ଆରମ୍ଭ ହେଲା, ଏନଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଥିଲେ, ପ୍ରଧାନମନ୍ତ୍ରୀ ରହିଛନ୍ତି, ଆଗକୁ ମଧ୍ୟ ସେ ହିଁ ରହିବେ, ଏକଥା ସେମାନେ କହିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ କୁହାଗଲା। କିନ୍ତୁ ବିରୋଧୀ କାହାକୁ ଗୋଟେ ସାମ୍ନାକୁ ନେଇ ଆସିପାରିଲେନି, ସେମାନେ କାହାକୁ ଗୋଟେ ଠିଆ କରିପାରିଲେନି, ଯାହାଫଳରେ ଲୋକମାନଙ୍କ ମୁଣ୍ଡରେ ସେଇ କଥା ଆସିଥାନ୍ତା ଯେ ଆମେ ନା ନରେନ୍ଦ୍ର ମୋଦି ନୁହେଁ, ଆଙ୍କୁ ଭୋଟ ଦେବୁ। ବୋଧହୁଏ ସେଥିପାଇଁ ଏ ଅଙ୍କ କି?
ନାଇଁ, ଦେଖନ୍ତୁ, ସେଟା ତ ଗୋଟେ ରିଜନ୍। ତା ପୂର୍ବରୁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଆପଣ ଦେଖିଲେ ଷ୍ଟେଟ୍ ଲିଡର ମାନେ ଦେଲେ, ସେ ବିଷୟରେ ମୁଁ କହିବି। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ମୁଁ ତାର ଉତ୍ତର ଦେବି। କିନ୍ତୁ ତା ପୂର୍ବରୁ ଆମର ଷ୍ଟେଟ୍ ଲିଡର ମାନେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଦୁଇଟା ଷ୍ଟେଟମେଣ୍ଟ ଭେରି ସିଗ୍ନିଫିକେଣ୍ଟ। ଗୋଟେ ହେଉଛି ନିରଞ୍ଜନ ପଟ୍ଟନାୟକର ଷ୍ଟେଟମେଣ୍ଟ ଯେ ଆମେ ଗୋଟେ ଦୁଇଟା ସିଟ୍ ପାଇଁ ଆଶା କରିଥିଲୁ ଲୋକସଭା, ଆଉ 22 23ଟା, ସେ ଯାହା ମୁଁ ଯାହା ଶୁଣିଲି, ତାମାନେ ସେ ଅଲରେଡ଼ି ଏକ୍ଜିଟ୍ ପୋଲ୍ ମାନେ ରିଅଲ୍ ପୋଲ୍ ରେଜଲ୍ଟ ଆସିବା ପୂର୍ବରୁ ଅଲରେଡ଼ି ଡିଫିଟ୍ ଆକ୍ସେପ୍ଟ କରିସାରିଲେଣି। ଏଇଟା ଗୋଟେ ସିଗ୍ନିଫିକାଣ୍ଟ କଥା। ଦ୍ୱିତୀୟ ସିଗ୍ନିଫିକାଣ୍ଟ କଥା ହେଉଛି, ଆପଣ ବିଜେପିର ବସନ୍ତ ପଣ୍ଡା ଯେଉଁ ଷ୍ଟେଟମେଣ୍ଟ ଦେଲେ, ହେ ଅପାରଗ ସରକାର ବଦଳିବା ଦରକାର।
ବସନ୍ତ ପଣ୍ଡା।
ଏଇଠି ଖାଲି ବିଜେପି ଲିଡର ମାନେ ଭାବୁଛନ୍ତି ଏଇଟା
ଅପାରଗ ସରକାର।
ଅପାରଗ ସରକାର, କିନ୍ତୁ ତାଙ୍କ ସେଣ୍ଟ୍ରାଲ ଲିଡର ମାନେ ଭାବୁନାହାନ୍ତି। ପ୍ରାଇମ୍ ମିନିଷ୍ଟର ନିଜେ ଆସିକି ଏଠି ଚିଫ୍ ମିନିଷ୍ଟରଙ୍କୁ ପ୍ରଶଂସା କରିକି ଗଲେ ଯେ ବହୁତ ବଢ଼ିଆ କାମ କରିଛନ୍ତି ଫନି ପରେ। ସେଠି ଅମିତ ଶାହ କହିଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ। ସେ ଯାହା ଷ୍ଟେଟମେଣ୍ଟ ଦେଲେ ଯେ ଓଡ଼ିଶାରେ ଲ ଆଣ୍ଡ ସିଚୁଏସନ୍ ବହୁତ ବଢ଼ିଆ। ତ ତେଣୁ ଏଇଥିପାଇଁ ଏଇ ସବୁ ପାଇଁ ମୋତେ ଲାଗୁଛି ଯେ ଯାହା ଏକ୍ଜିଟ୍ ପୋଲ୍ ଆସୁଛି ହୁଏତ ସତ ହେଇପାରେ। ଆପଣ ଯେଉଁ କୋଶ୍ଚିନ୍ ପଚାରୁଥିଲେ ଯେ ସେମାନେ ପ୍ରୋଜେକ୍ଟ କରିପାରିଲେନି କାହାକୁ ପ୍ରାଇମ୍ ମିନିଷ୍ଟର, ଏଇଟା one of the major reasons. ଲୋକ ଯେତେବେଳେ ଭୋଟ ଦିଅନ୍ତି, ସବୁବେଳେ ଭାବନ୍ତି ଯେ ଆମେ ଯାହାକୁ ଭୋଟ ଦେଉଛୁ ସେ ଲିଡରଟି କିଏ, ସେଇ ଯେଉଁ ପାର୍ଟିକୁ ଆମେ ଭୋଟ ଦେବୁ ସେ ପାର୍ଟିର ଲିଡର କିଏ ଆଉ କେମିତି ଲୋକ, ତାକୁ ଏକ୍ଜାମିନ୍ କରିକି ହିଁ ଲୋକମାନେ ଭୋଟ ଦିଅନ୍ତି।
ଓକେ।
ପର୍ଟିକୁଲାରଲି ଯେତେବେଳେ ବର୍ତ୍ତମାନ ଚେଞ୍ଜ ହେଉଛି, ଦେଶ ଚେଞ୍ଜ ହେଉଛି, ବିଶ୍ୱ ଚେଞ୍ଜ ହେଉଛି, it's changing time across the globe. ସେ ଟାଇମ୍ରେ ଆପଣଙ୍କୁ ଯଦି ଆପଣ ପ୍ରୋଜେକ୍ଟ କରିପାରିବେନି କିଏ ପ୍ରାଇମ୍ ମିନିଷ୍ଟର ହେବ, ଆଉ ପୁରୁଣା କାଳିଆ ଢଙ୍ଗରେ କହିବେ ଏ ଆମର ଇଲେକ୍ସନ୍ ପରେ ଡିସାଇଡ଼୍ ହେବ କିଏ ପ୍ରାଇମ୍ ମିନିଷ୍ଟର ହେବ।
ଓକେ ସାର୍,
ଏଠି ବହୁତ ଅଛନ୍ତି।
ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ଏକ୍ଜିଟ୍ ପୋଲ୍କୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, କିଭଳି ଦେଖୁଛନ୍ତି?
ମୁଁ ତାକୁ ଗ୍ରହଣ ବି କରୁନାହିଁ କିମ୍ବା ତାକୁ ଆଗ୍ରହ ବି କରୁନାହିଁ।
ଆଜ୍ଞା ଆଜ୍ଞା।
ଏବଂ ଗୋଟେ ନ୍ୟୁଜ୍ ଚ୍ୟାନେଲର ମାଲିକ ନିଜେ କାଲି ଟିଭିରେ କହିଲେ ଯେ ଏକ୍ଜିଟ୍ ପୋଲକୁ ବିଶ୍ୱାସ କରିବା ଉଚିତ ନୁହେଁ।
ହଁ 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 ଓକେ।
ଏବଂ ଅତୀତର ଏକଜିଟ ପୋଲ କଥା ଯଦି ଆମେ ତର୍ଜମା କରିବା, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଅନେକ ସମୟରେ ସେଟା ଭୁଲ ଥାଏ, କାଁ ଭାଁ କେତେବେଳେ କୋଉ ଚ୍ୟାନେଲର ଠିକ ବି ଥାଏ।
ଆଜ୍ଞା, ହୁଁ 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 ହୁଁ
ଏବଂ ଏଥର ବି ଯୋଉ ଏକଜିଟ ପୋଲ ଦେଇଛି ଜାତୀୟ ସ୍ତରରେ, ଆକାଶ ପାତାଳ ପ୍ରଭେଦ ଦେଖାଦେଇଛି।
ହୁଁ ହୁଁ ହୁଁ
ଅତଏବ କୋଉଟା ଠିକ କୋଉଟା ଭୁଲ ଏଇଟା ଜାଣିବା ମୁସ୍କିଲ।
ହୁଁ ଓକେ।
କିନ୍ତୁ ଏକଜିଟ ପୋଲ ହାରାହାରି ଭାବରେ ଗୋଟେ ଧରି ନିଆଯାଏ
ହୁଁ
ଯେ ଭାରତର ଜନସାଧାରଣ କିମ୍ବା ଭୋଟର ମାନେ କୋଉ ଦିଗକୁ ଗତି କରୁଛନ୍ତି,
ଆଜ୍ଞା,
ଏହାର କିଛିଟା ଇମ୍ପ୍ରେସନ ମିଳିଥାଏ।
ହୁଁ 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 ତ ମିଶ୍ର, କେନ୍ଦ୍ରରେ ଆପଣଙ୍କୁ ଲାଗୁଛି ଏ ସଂଖ୍ୟା ସେତିକି ଆସିବ ନାହିଁ ଏନଡିଏ ପାଇଁ?
ଦେଖନ୍ତୁ, କିଏ କୋଉ ଲୋକ କେତେ ସଂଖ୍ୟାରେ ଆସିବ
ହଁ
ସେଇଟା ମୁଁ କେବେ ଆକଳନ କରିନାହିଁ କିମ୍ବା ସେତିକି ଜ୍ଞାନ ମୋର ନାହିଁ।
ଆଜ୍ଞା।
ଯିଏ ପଚାରେ ମୁଁ କହେ ଗଣତି ଦିନକୁ ତମେ ଅପେକ୍ଷା କର, ଠିକ ଭାବରେ ଜାଣିଯିବ।
ହଁ ହଁ
ଭୋଟ ତ ପଡି ସାରିଲାଣି ମେସିନରେ,
ହଁ ହଁ ହଁ
ଗଣତି ବାକି ରହିଲା।
ଓକେ।
ଅତଏବ କିଏ ବେଶୀ କିଏ କମ ଏଇଟା ହଉଛି ସବୁ ଆଫୁଆ ବିଚାର।
ହଁ ଓକେ।
ଏବଂ ଯୋଉମାନଙ୍କର କିଛି କାମ ନଥାଏ ବୁଲି ଖଟି ଗପ କରନ୍ତି, ସେଇମାନେ ହିଁ ଏ କଥା ଆଲୋଚନା କରନ୍ତି।
ହୁଁ
ଆମେ ଧରନ୍ତୁ 5 ଜଣ ବନ୍ଧୁ ବସିଗଲୁ, ଆମେ ଆଲୋଚନା କରୁ।
ଆଜ୍ଞା, ହଁ
ତାପରେ ମୋର ମୋଟାମୋଟି ଭାବରେ ଧାରଣା, ଯାହାର କିଛି କାମ ନଥାଏ ସେ ସେମିତି ଆଲୋଚନା କରେ।
ହଁ ହଁ ଓକେ ଓକେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଇଏ ବିଜ୍ଞାନ ଆଧାରିତ ହେବା କଥା, ଭାରତ ବର୍ଷରେ ସେତିକି ଠିକ ଭାବରେ ଏକଜିଟ ପୋଲ କାମ କରୁନି, ତାର ଅନେକ ଉଦାହରଣ ଅଛି।
ହୁଁ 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 କିନ୍ତୁ ମିଶ୍ର, ଆହୁରି ଅନେକ ଉଦାହରଣ ରହିଛି ଯେ ଏକ୍ଜିଟ୍ ପୋଲ୍ ସତ ହେବାର,
ଧରନ୍ତୁ ଆଜ୍ଞା,
ଏକ୍ଜିଟ୍ ପୋଲ୍ ସତ ହେବାର ମଧ୍ୟ ଅନେକ ଏକ୍ଜାମ୍ପଲ୍ ରହିଛି।
ବହୁତ କମ।
ଆଜ୍ଞା।
ଗୋଟିଏ ଇଲେକ୍ଟ୍ରୋନିକ ଚ୍ୟାନେଲ ଛଡା 2014ରେ କିଏ ସଠିକ ଆକଳନ କରିଥିଲା?
ହୁଁ ହୁଁ
ଏବଂ ତା ପୂର୍ବରୁ ଗୋଟିଏ ଇଲେକ୍ଟ୍ରୋନିକ ଚ୍ୟାନେଲ, ଗୋଟିଏ ସଂସ୍ଥା ଯୋଉଟା ଏକଜିଟ ପୋଲ କରିଥିଲା, ସେ କହିଥିଲା Congress will sweep to power.
ହୁଁ ହୁଁ ହୁଁ
କିନ୍ତୁ ସେଇଠି 10% ସିଟ୍ ମଧ୍ୟ ପାଇଲାନି କଂଗ୍ରେସ, 5% ପାଇଥିଲା।
ହୁଁ
ଆଉ ଗୋଟେ ଚ୍ୟାନେଲ ତାମିଲନାଡୁରେ ଯାହା କହିଥିଲା ଠିକ ତାର ଓଲଟା ହେଇଗଲା।
ହୁଁ
ଅତଏବ ଦି ସାଇଡରୁ ଉଦାହରଣ ଅଛି, କିନ୍ତୁ ସଠିକ ଫୋରକାଷ୍ଟ କରିବା ଉଦାହରଣ କମ ଅଛି, ନାହିଁ ବୋଲି ମୁଁ କହୁନି।
ହୁଁ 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 ଓକେ। ହୁଁ ହୁଁ ହୁଁ
ଅତଏବ ଯୋଉ ଜାଗାରେ ଏସବୁ ଆକଳନ କରାଯାଉଛି, କୋଉ ଭିତ୍ତିରେ ଆକଳନ କରାଯାଉଛି, କୋଉ ଲୋକକୁ ପଚାରିଛନ୍ତି, ତାଙ୍କର ଏକ୍ସପର୍ଟାଇଜ କେତେ ଅଛି ଯୋଉମାନେ ଗ୍ରାଉଣ୍ଡକୁ ଯାଉଛନ୍ତି।
ହୁଁ ହୁଁ
ଧରନ୍ତୁ ଗୋଟେ ଭୋଜିକୁ ମୁଁ ଆସିଛି, ଏଇଠି ମୁଁ ପଚାରିଦେଲି 10 ଜଣକୁ, 20 ଜଣକୁ,
ହୁଁ ହୁଁ
ସେମାନେ ଗୋଟେ ମତ ଦେଲେ, ସେଇଟା କଣ ପବ୍ଲିକ ଓପିନିଅନ ବୋଲି ଆମେ ଧରି ନିଆଯିବା?
ହୁଁ ଓକେ।
ଭୋଜିକୁ କୋଉମାନେ ଆସନ୍ତି ବାହାଘରର?
ହୁଁ
ଯାହା ଘରର ସେମାନେ ସମ୍ପର୍କୀୟ ହେଇଥିବେ କିମ୍ବା ବନ୍ଧୁବାନ୍ଧବ ହେଇଥିବେ କିମ୍ବା ଅତି ନିକଟତମ ହେଇଥିବେ, ତ ସ୍ୱାଭାବିକ ଭାବରେ ସେ ଗୋଟିଏ ମତ ପୋଷଣ କରିପାରନ୍ତି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ନ୍ୟାସନାଲ ଚ୍ୟାନେଲକୁ ମୁଁ ଥରେ ଦେଖୁଥିଲି, ସେ ଯେତେବେଳେ ବୁମ୍ ଲଗାଉଥିଲା, ଲୋକଙ୍କୁ ଭୋଟରଙ୍କୁ ପଚାରୁଥିଲା, ସେମାନେ ଗୋଟିଏ କଥା କହୁଥିଲେ, ଦବି ଦବିକିରି କହୁଥିଲେ।
ହୁଁ ହୁଁ ହୁଁ
ଏବଂ ସେ ଆଙ୍କର ପରବର୍ତ୍ତୀ ସମୟରେ କହିଲେ, ମୁଁ ଯେତେବେଳେ ଆଙ୍କରିଂ ବନ୍ଦ କରିଦେଲି, ସୁଇଚ୍ ଅଫ୍ କରିଦେଲି କ୍ୟାମେରାର, ସେଇ ସମୟରେ ସେମାନେ କହିଲେ ଆମେ ଯାହା କହିଲୁ ସେଟା ଠିକ ନୁହେଁ, ଆମେ ମୋ ଇଚ୍ଛା, ଆମ ଇଚ୍ଛା ଅନୁସାରେ ଦବୁ।
ଆଜ୍ଞା। ହୁଁ ହୁଁ ହୁଁ
କାହାକୁ ଦବ ସେଟା ଆମର ଇଚ୍ଛା ଅନୁସାରେ।
ଆଜ୍ଞା।
ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତାକୁ ଦେଖିକିରି କିଏ ବିଶ୍ୱାସ କରିପାରେ?
ହୁଁ
ମତେ ଭଲ ଲାଗିଲା, ମୁଁ ବୋଲି ଇଏ ୟାଠୁ ଭଳି ସାଇଣ୍ଟିଫିକ କିଛି ନାହିଁ।
ହୁଁ
ମତେ ଖରାପ ଲାଗିଲା, ମୁଁ କହିବି ଇଏ ଗୋଟେ ଫାଲତୁ ଜିନିଷ।
ଓକେ, ବିଲକୁଲ। ଆପଣଙ୍କ କହିବା ଅନୁସାରେ ମେ 23କୁ ଅପେକ୍ଷା କରିବାକୁ ପଡ଼ିବ, ରେଜଲ୍ଟ ଆସି ସାରିବା ପରେ ଏକଥା ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଆସିବ। ରିଜଲ୍ଟ ନ ଆସିଲା ପର୍ଯ୍ୟନ୍ତ କିଏ ସଠିକ କହିପାରିବ ନାହିଁ।
ହୁଁ
ଏବଂ ଯଦି ଏକଜିଟ ପୋଲ, ଏ ଯଦିଟା ଗୋଟେ ବିଗ୍ if, ଯଦି ଏକଜିଟ ପୋଲ ଠିକ ହେଇଥାଏ, ଇଏ ସୂଚନା ଦଉଛି ଏନଡିଏ କେନ୍ଦ୍ରରେ ସରକାର କରିବ, ନବୀନ ବାବୁ ଓଡ଼ିଶାରେ ସରକାର କରିବେ।
ହୁଁ ହୁଁ ଓକେ। କିନ୍ତୁ ଶ୍ରୀ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବି, ଦୀର୍ଘ ଦିନର ଅଭିଜ୍ଞତା ଭିତରେ ନିହାତି ରୂପେ ଆପଣ ତ ଆଲୋଚନା କରୁଥିବେ ଆପଣଙ୍କ ଦଳର ନେତାଙ୍କ ସହିତ, କର୍ମୀଙ୍କ ସହିତ, ଓଡ଼ିଶାରେ କଂଗ୍ରେସ କେତେ ସିଟ୍ ପାଇବ?
ମୁଁ ଏ ସମ୍ପର୍କରେ କାହା ସାଙ୍ଗରେ ଆଲୋଚନା କରେ ନାହିଁ। ଯିଏ ମୋ ସାଙ୍ଗରେ ଆଲୋଚନା କରିବା ପାଇଁ କହେ, ମୁଁ ତାକୁ କହେ ତମେ ଅପେକ୍ଷା କର 23 ତାରିଖ ପର୍ଯ୍ୟନ୍ତ।
ଓକେ।
ସେମାନେ ତା ସତ୍ତ୍ୱେ ଯଦି କିଛି କହିଲେ ମୁଁ ତାକୁ ଶୁଣୁଥାଏ।
ହୁଁ ହୁଁ
ଯିଏ ଯାହାର ହିସାବରେ ଖବର ଦବ।
ଓକେ।
ଧରନ୍ତୁ ଗୋଟେ ପଞ୍ଚାୟତରୁ ଜଣେ ଲୋକ ମୋର ଆସିଛି, ସେ କହିବ ଆମ ପଞ୍ଚାୟତରେ ଆଜ୍ଞା ବଢିଆ ହେଇଛି।
ହୁଁ ହୁଁ
ତ ନିର୍ବାଚନ ମଣ୍ଡଳୀ ଗୋଟେ ପଞ୍ଚାୟତ ନୁହେଁ, ଗାଁକୁ ଗାଁ ଅଲଗା ଅଲଗା ମତ ହଉଛି, ପଞ୍ଚାୟତକୁ ପଞ୍ଚାୟତ ମତ ହଉଛି।
ହୁଁ ଆଜ୍ଞା। ହୁଁ
ଅତଏବ ସେଥିରୁ କଣ ଆମେ ସଠିକ ଆକଳନ କରିବା?
ବିଲକୁଲ ବିଲକୁଲ sir.
Scientific selection of voters ଯଦି ହୁଏ,
ହୁଁ
ଏବଂ ସାଇଣ୍ଟିଫିକ ମାନେ କଣ, ବିଭିନ୍ନ ମତବାଦ ଥିବ, ଯୋଉମାନେ କୌଣସି ମତବାଦରେ ନଥାଇ, କୌଣସି ଦଳରେ ନଥାଇ ଚୁପ୍ ହେଇକିରି ବସିଥିବେ, ନିର୍ଦ୍ଦଳୀୟ ହେଇଥିବେ, ନିରପେକ୍ଷ ହେଇଥିବେ, ତାଙ୍କର ହୁଏତ କିଛି ଗୁରୁତ୍ୱ ଥାଇପାରେ ମତାମତ, କିନ୍ତୁ ସେଭଳି ନିରପେକ୍ଷ ଲୋକ ଖୋଜିକିରି କିଏ ବାହାର କରିବ?
ହୁଁ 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 ହୁଁ
ଗୋଟେ ଗାଁକୁ ଭୁବନେଶ୍ୱର ଜଣେ ଆସିବ, ସେ ଜାଣିଛି କୋଉ ଗାଁ, ସେ ଗାଁର ଲୋକ କଣ, ତାଙ୍କର ମତ କଣ, ସେ କୋଉ ଦଳର ସପୋର୍ଟ କରୁଛନ୍ତି, ସେ ଜାଣିପାରିବନି।
ହୁଁ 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 ହୁଁ
ସ୍ଥାନୀୟ ଲୋକ ଯଦି ପଚାରିଯିବ, ସେ ଯଦି ବି ଜାଣିଥିବ, ସେ ତାର ମତ ଅନୁସାରେ ତାକୁ ଓପିନିଅନ ଦବ।
ହୁଁ ହୁଁ
ଧରନ୍ତୁ ମୁଁ ଗୋଟିଏ ଦଳକୁ ସମର୍ଥନ କରୁଛି, ତାକୁ ସମର୍ଥନ କଲା ଭଳିଆ ବି ମୋର ଓପିନିଅନଟା ସେ ଦେବି ଯୋଉ ସଂସ୍ଥା ପଚାରୁଥିବ।
ହୁଁ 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 ଓକେ ଓକେ।
ଅତଏବ selection of voters is extremely important, ଯୋଉଟା ଏତି ସହଜରେ କରି ହୁଏନା ଭାରତବର୍ଷର ଭୋଟର ଚରିତ୍ର ଯାହା।
ହୁଁ ବିଲକୁଲ ବିଲକୁଲ ସାର୍। ହୁଁ ବିଲକୁଲ ସାର୍, ଅନପ୍ରେଡିକ୍ଟେବଲ ଥାନ୍ତି ଭାରତର ଭୋଟର ଏବଂ ବର୍ତ୍ତମାନ ମଧ୍ୟ ଏକ୍ଜିଟ୍ ପୋଲକୁ ନେଇ ଯେଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏବଂ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ବିରୋଧୀ ଦଳ ନେତା, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯେଭଳି ଆଲୋଚନା କରୁଥିଲେ ଯେ ସେ ଏ ମତକୁ ଗ୍ରହଣ କରୁନାହାନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 23କୁ ଗଣତିକୁ, ଗଣତି ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ କେଉଁ ଦଳକୁ କେତେ ସଂଖ୍ୟା ମିଳୁଛି, କେତେ ଅଙ୍କ ମିଳୁଛି ଏବଂ କିଏ ସରକାର ଗଢ଼ିବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଆସି ମୋ ସହିତ ଯୋଗ ଦେଇ ସାରିଛନ୍ତି ପ୍ୟାନେଲିଷ୍ଟ। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଏଇ ଯେଉଁ ଅଙ୍କ, ଅନେକ ଏହାକୁ ସ୍ୱୀକାର କରୁଛନ୍ତି, ଅନେକ ଏହାକୁ କହୁଛନ୍ତି ହଁ ଆସିଛି ଏ ଅଙ୍କ, ଦେଖିବା ମେ 23କୁ ଆସିବ କ'ଣ ଆସୁଛି, କିନ୍ତୁ ଅନେକ ଏହାକୁ ଜମା ବି ସ୍ୱୀକାର କରୁନାହାନ୍ତି। କିନ୍ତୁ କଥା ଏହା ହେଉଛି, ଯଦି ଏହା ସତ ହୁଏ, ନିହାତି ରୂପେ କଂଗ୍ରେସ ହଉ କିମ୍ବା ଅନ୍ୟ ରାଜନୈତିକ ଦଳମାନେ ହୁଅନ୍ତୁ, ସେମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ, ଚିନ୍ତା ଅଧିକ ବଢ଼େଇବ ଆଗକୁ। ସୋ ଶୀତଳ ତରଙ୍ଗ ବେଉରିଆ ଯେଭଳି କହୁଥିଲେ, ଇଏ ଗୋଟେ ମେଜର କଥା ଯେ ଅନ୍ୟ ରାଜନୈତିକ ଦଳ ଏନଡିଏକୁ ଛାଡ଼ି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ଛାଡ଼ି ଅନ୍ୟ ଯେଉଁମାନେ ରହିଲେ, ଯେଭଳି ନିଜକୁ ପ୍ରୋଜେକ୍ଟ କରୁଥିଲେ, କିଏ ସେମାନଙ୍କର ଲିଡର, କିଏ ପିଏମ୍ ହେବ, ସେମାନେ କହିପାରିଲେ ନାହିଁ, ଯାହାଫଳରେ ଏ ସଂଖ୍ୟା ଆସିଛି, ଏ ସଂଖ୍ୟା ଆସିଛି ଏବଂ ଏ ଅଙ୍କ ଆସିଛି।
ବିଲକୁଲ, ଦେଖନ୍ତୁ, କାଲି ଯେଉଁ ଏକଜିଟ ପୋଲ ହେଇଛି, ସେ ଏକଜିଟ ପୋଲ ଆମେ ଏଇଠି ବସି ହିସାବ କରୁଥିଲେ ଯେ poll of the polls B indicate କରୁଛି India will cross the mark of 300, 300 cross କରିଯିବ।
ହୁଁ
ଯେଉଁ କଥା ପଡ଼ିଥିଲା ଯେ ଠିକ୍ ହେବ କି ଭୁଲ ହେବ, କାଲି ବି ସେ ପରିସଂଖ୍ୟାନ ଆମେ ରଖିଥିଲେ ଯେ 1996 ମସିହା ଠାରୁ ଯେତେବେଳେ ସାଇଣ୍ଟିଫିକାଲି ଆମେ କହିପାରିବା ହେଇ ଆସୁଛି, ସେତେବେଳେ ଚାରିଥର ଆପଣଙ୍କର ଏକଜିଟ ପୋଲ ଠିକ୍ ହେଇଛି, ଦୁଇଥର ଭୁଲ ଯାଇ ହେଇଛି।
ହୁଁ ହୁଁ
2004 ଏବଂ 9ରେ ଦୁଇଥର ଅଧିକାଂଶ ଏକଜିଟ ପୋଲ ଭୁଲ ପ୍ରମାଣିତ ହେଇଛି।
ହୁଁ
କିନ୍ତୁ ଯଦି ଆମେ ସେଇ ହିସାବରେ ମୋଟାମୋଟି ଭାବରେ ଦେଖିବା, ଏକଜିଟ ପୋଲ ଅଧିକାଂଶ ସମୟରେ ସତ ହେଉଛି। ପାଖାପାଖି ଗୋଟେ ଆମେ କହିପାରିବା, ଯେମିତି ପ୍ରଭୁ ଭାଇ କହନ୍ତି, ନିୟର ଟୁ ଟ୍ରୁଥ୍ ପିକ୍ଚରଟେ ଦେଉଛି।
ହୁଁ
ଆପଣ ଯେଉଁ କଥା କହୁଥିଲେ ଯେ କାହିଁକି ମାନେ ଗୋଟେ ଏନଡିଏ ସପକ୍ଷରେ ଏଥର ଯାଇଛି, କାଲି ବି ଯେଉଁ କଥା ଆଲୋଚନା ହେଉଥିଲା, ଆଜି ଯଦି ଖବରକାଗଜର ପୃଷ୍ଠା ଦେଖିବେ, ପ୍ରାୟ ପ୍ରତ୍ୟେକ ଖବରକାଗଜ ପୃଷ୍ଠାରେ ସେ ଗୋଟେ କଥା ଆସିଛି ଯେ ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରସଙ୍ଗ ଧୀରେ ଧୀରେ ସେ ପ୍ରସଙ୍ଗ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ାକ ଆପଣଙ୍କର ବେରୋଜଗାରୀ, କୃଷି, କୃଷକ କଥା, ସେଗୁଡ଼ା ପଛକୁ ପଳେଇଲା।
ହୁଁ
ଦୁଇଟି ଜିନିଷ ଲୋକମାନଙ୍କ ଭିତରେ ବେଶୀ ଧରିଲା, ସେଇଟା ହେଉଛି ଯେ ଗୋଟେ strong leadership, Modi versus who ଯେଉଁଟା ଥିଲା ଆପଣଙ୍କର ପ୍ରଥମରେ, ଯେଉଁ ମୋଦି ଭର୍ସେସ୍ ରାହୁଲ କଥା କୁହାଯାଉଥିଲା, ଇନ୍ ବିଟୱିନ୍ ଦେଖିଲେ ମୋଦି ସେ ଲିଡରସିପ୍ ପ୍ରୋଜେକ୍ସନରେ ବହୁତ ଆଗକୁ ଗଲେ, ଲୋକ ତାଙ୍କୁ ଗ୍ରହଣ କଲେ। ବିଶେଷ କରି ଆପଣଙ୍କର ପୁଲୱାମା ଯେଉଁ ଘଟଣା ହେଲା, ତାପରେ ବାଲାକୋଟ ଯେଉଁ ଷ୍ଟ୍ରାଇକ୍ ହେଲା, ଦେଶବାସୀଙ୍କ ଭିତରେ ଗୋଟେ ବିଜେପି ଗୋଟେ ପ୍ରତ୍ୟୟ ସୃଷ୍ଟି କରି ପାରିଲା ଯେ yes, here is a strong leader who can defend the country against aggression by the neighbour, basically ଆପଣଙ୍କର ପାକିସ୍ତାନ।
ହୁଁ
ଏ ଲିଡରସିପ୍ କଥା ଆସିଲା।
ହୁଁ
ଏବଂ ଆଉ ଗୋଟାଏ କଥା ଯେଉଁଟା ଆମେ କହିପାରିବା, ଯେଉଁଟା ବିରୋଧୀ ଦଳମାନେ କହୁଛନ୍ତି ଅଲ୍ଟ୍ରା ନ୍ୟାସନାଲିଜିମ୍, ସେଟା ବିଜେପି କହୁଛି ନ୍ୟାସନାଲିଜିମ୍। ସେ ଯେଉଁ ନ୍ୟାସନାଲିଜିମ୍ର ଯେଉଁ ଫିଲିଙ୍ଗଟାକୁ, ଜାତୀୟତାବାଦ, ରାଷ୍ଟ୍ରବାଦର ଯେଉଁ ଫିଲିଙ୍ଗଟାକୁ ବିଜେପି ବେଶୀ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲା। ଏବଂ ତାକୁ ଆଜି ଦେଖିବେ ଅନେକ ଖବରକାଗଜ ତାର ସବୁ ପରସେଣ୍ଟେଜ କାଢ଼ିଛନ୍ତି, କେଉଁ ପ୍ରସଙ୍ଗ କେତେ ପରସେଣ୍ଟେଜ ମାତ୍ରାରେ ଧରିଛି।
ହୁଁ
ଆପଣଙ୍କର ମ୍ୟାନିଫେଷ୍ଟୋ ଆସିଛି, ମ୍ୟାନିଫେଷ୍ଟୋ ମାତ୍ର 3% ଲୋକଙ୍କୁ ଛୁଇଁଛି, କିନ୍ତୁ ବେଶୀ ପ୍ରତିଶତ ଯାହା ଛୁଇଁଛି ତାହା ହେଉଛି ରାଷ୍ଟ୍ରବାଦ କଥା।
ହୁଁ
ବେଶୀ ଯେଉଁ ପ୍ରତିଶତ କଥା ଲୋକମାନଙ୍କୁ ଛୁଇଁଛି ତାହା ହେଉଛି ନରେନ୍ଦ୍ର ମୋଦିଙ୍କର ଲିଡରସିପ୍ କଥା।
ହୁଁ ଓକେ।
ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ବିଭିନ୍ନ ରାଜ୍ୟରେ ବିଭିନ୍ନ ମାନେ ନେତାଙ୍କୁ ସବୁ କିଏ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଦୌଡ଼ରେ ରହିଲେ ବା ତାଙ୍କର ଆଶା ରହିଲା, ଯେଉଁଟା ସାମ୍ନାକୁ ଆସିଲା, ସେଇଟା ମଧ୍ୟ ଅନେକାଂଶରେ ଲୋକମାନଙ୍କୁ ଛୁଇଁଛି ଯେ ଯଦି ମାନେ ବିକଳ୍ପ ଗୋଟେ ଦିଆଯାଏ, ରାହୁଲ ଗାନ୍ଧୀ ନ ହେଉଛନ୍ତି, ତାହେଲେ ଏଠି ଆପଣଙ୍କର ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ ସେଠି ଅଛନ୍ତି, ତାଙ୍କ ବାପାଙ୍କୁ ଅଖିଳେଶ ଯାଦବ ତାଙ୍କ ବାପାଙ୍କୁ ପ୍ରତିବାଦ ପ୍ରୋଜେକ୍ଟ କରିପାରନ୍ତି, କିମ୍ବା ମାୟାବତୀ ନିଜର ଆକାଂକ୍ଷାକୁ ବି ପ୍ରକାଶ କରିପାରିଲେ, ଏପଟରେ ବି ସାଉଥରେ ବି ଆଉ ଜଣେ ବି କେହି ଯାଇପାରନ୍ତି।
ହୁଁ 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 ହୁଁ
ଏଇଭଳିଆ ଯେଉଁ ଆସିଲା, ପ୍ରଥମରୁ ଯେଉଁ ମୋଦି ଭର୍ସେସ୍ ରାହୁଲ ଥିଲା, ଆପଣ ଦେଖିବେ ମୋଦି ଭର୍ସେସ୍ ମଲ୍ଟିଫେସେସ୍ ଆସିଗଲା ସେଠି।
ଓକେ।
ତ ଲୋକଙ୍କ ଭିତରେ ସେଇଠି ଗୋଟେ ସୃଷ୍ଟି ହେଲା ନା, here is a strong leadership, ଯିଏକି ପାର୍ଟି ଉପରେ ଯାହାର କଣ୍ଟ୍ରୋଲ ଅଛି, ପାର୍ଟି ଯାହାକୁ ବିଶ୍ୱାସ କରୁଛି, ଛିଡ଼ା ହେଇଛି, ତ let us go for this party and this leadership.
ହଁ ହଁ ହୁଁ ବିଲକୁଲ। ତ ପ୍ରଭୁକୁଲ ମହାପାତ୍ର, ଆପଣ ଏକ୍ଜାକ୍ଟଲି ଏଇ ସମାନ କଥା କହିବେ, ଏକମତ ପୁରା ଆପଣ?
ମୋର ରହିଛି କିଛି ପରିମାଣରେ ମୁଁ ସହମତ, କିନ୍ତୁ ଅନେକ ପ୍ରସଙ୍ଗରେ ରହିଛି ମୋର ସାମାନ୍ୟ ଭିନ୍ନ ମତ ମଧ୍ୟ ରହିବ।
ହଁ
ମୁଁ ଏକଥା ଅସ୍ୱୀକାର କରିବି ନାହିଁ ଯେ ଯେଭଳି ଭାବରେ ଦେଶପ୍ରେମ ଭାବନା ଏଇ ଯେଉଁ ପୁଲୱାମା ଘଟଣା ନେଇକି ଏଇ ଯେଉଁ ସାର୍ବଭୌମତ୍ୱର କଥା ଆଉ ଦୃଢ଼ ନେତୃତ୍ୱର କଥାକୁ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲା ବିଜେପି, ୟାକୁ ଗୋଟେ ରଣନୀତି କରିକି ନିର୍ବାଚନରେ ସିଏ ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିଛନ୍ତି।
ହଁ ହୁଁ ହୁଁ
ବିରୋଧୀ ଦଳ ତାକୁ ପ୍ରତିହତ କରିପାରିନାହାନ୍ତି। ଯାହା କହୁଥିଲେ ଅକ୍ଷୟ ବାବୁ ଯେ ଅନେକ କ୍ଷେତ୍ରରେ ପ୍ରମୁଖ ପ୍ରସଙ୍ଗରେ ବିଫଳତା ଥିଲେ ମଧ୍ୟ ମୋଦି ସରକାରଙ୍କର ସେସବୁ ଲୁଚିଗଲା।
ହୁଁ
ଆଉ ଆଶା କରାଯାଉଥିଲା ଯେ ଏଥର ମୋଦି ସରକାର ବିଶେଷ ସଫଳତା ପାଇବେନି ନିର୍ବାଚନରେ। କାହିଁ କାରଣ ହେଉଛି, ମୁଁ ଖାଲି ଟିକେ ଟିକେ କହିଦେଉଛି, ଆପଣଙ୍କର ବେରୋଜଗାରୀ, ଆପଣଙ୍କର ଦାରିଦ୍ର୍ୟ, ଭୁକମରି, ଏସବୁ ଯେଉଁ କଳା ଧନ, ଏସବୁ ଯେଉଁ ସବୁ ପ୍ରମୁଖ ପ୍ରସଙ୍ଗ ଥିଲା, ଲୋକମାନଙ୍କର ଅର୍ଥନୈତିକ ଭାଗ୍ୟର ପରିବର୍ତ୍ତନ ଘଟାଇବା ପାଇଁ ଯେଉଁ ସବୁ ମୁଖ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ କ୍ଷେତ୍ରରେ ଆଖିଦୃଶିଆ ବିଲକୁଲ ସଫଳତା ହାସଲ ହେଇନାହିଁ। ଏହି ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ବିଶେଷ ସଫଳତା ପାଇବନି ଏଥର ନିର୍ବାଚନରେ।
ଓକେ। ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ପୁଲୱାମା ଘଟଣା, ଏଇ ଯେଉଁ ଆମର ଏୟାର ଷ୍ଟ୍ରାଇକ୍ ବାଲାକୋଟ ଘଟଣା, ତାକୁ ଯେଭଳି ଭାବରେ ପ୍ରସଙ୍ଗ କରିକି ନିର୍ବାଚନ ପୂର୍ବରୁ ସମଗ୍ର ଦେଶବାସୀଙ୍କୁ ଆନ୍ଦୋଳିତ କରିବାରେ ସମର୍ଥ ହେଲେ ବା ସକ୍ଷମ ହେଲା ଭାରତୀୟ ଜନତା ପାର୍ଟି, ସିଏ ତାଙ୍କୁ ଅନେକ ପରିମାଣରେ ସହାୟକ ହୋଇଛି ନିର୍ବାଚନୀ ସଫଳତା ହାସଲ କରିବାରେ।
ହୁଁ
ଆକୁ ଅସ୍ୱୀକାର କରାଯାଇପାରିବନି। ତାଙ୍କର କଠୋର ସମାଲୋଚକ ହେଲେ ମଧ୍ୟ ଆକୁ ସ୍ୱୀକାର କରିବ। ଏଇ ଗୋଟେ ଭଲ ମାର୍କେଟିଂ ଷ୍ଟ୍ରାଟେଜି, ଯେଭଳି ଭାବରେ ଆପଣ ଦେଖିଲେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ, ସେ ଯେଭଳି ଭାବରେ ମାର୍କେଟିଂ ଷ୍ଟ୍ରାଟେଜି କଲେ, କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ପ୍ରୋଜେକ୍ଟ କରିକି ପ୍ରଧାନମନ୍ତ୍ରୀ କରିବା ପାଇଁ।
ଓକେ।
ସେଭଳି ଭାବରେ ଇଏ ଗୋଟେ ସଫଳତାର ସହିତ ଏଇ କାର୍ଯ୍ୟକ୍ରମଟି ଗ୍ରହଣ କରିଛି ବିଜେପି, ଯାହାକୁ କି ବିରୋଧୀ ଦଳ ଗୁଡ଼ିକ ଫଳପ୍ରଦ ଭାବେ ପ୍ରତିହତ କରିବାରେ ଅସମର୍ଥ ହୋଇଛନ୍ତି। ଏଇଥିରୁ ତାଙ୍କୁ ବିଶେଷ ସଫଳତା ମିଳିଛି ବୋଲି ମୁଁ କହିବା ପାଇଁ ଚାହେଁ।
ଓକେ, ବିଲକୁଲ। ଆଉ ଗୋଟେ ଛୋଟ ବିଜ୍ଞାପନ ବିରତି ନେବୁ, ଖୁବ୍ ଶୀଘ୍ର ଫେରିବୁ। ଏ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି, ତିନି ଜଣ ବରିଷ୍ଠ ବିଶେଷଜ୍ଞ ରହିଛନ୍ତି, ଆମେ ଏହାକୁ ନେଇକି ଚର୍ଚ୍ଚା କରିବା, ଆଗକୁ ସମୀକ୍ଷା କରିବା ଏବଂ କଂଗ୍ରେସ ନେତାମାନେ ଯେଉଁମାନେ ଆମକୁ ଦେଖୁଥିବେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଦେଖୁଥିବେ ସେମାନେ। ଅମର ପ୍ରସାଦ ଶତପଥୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ତାଙ୍କ ସହିତ ଟିକେ ଆଲୋଚନା କରିବା। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ କହିବେ ଏକ୍ଜିଟ୍ ପୋଲ୍କୁ ନେଇ, ଆପଣଙ୍କୁ କେତେ ଦୂର ଆଶା?
ଏକଜିଟ ପୋଲ ବିଭିନ୍ନ ସମୟରେ ଗୋଟେ ପୂର୍ବ ଅନୁମାନ ଯୋଉଟା କି ଆକଳନ ହେଇଥାଏ, କିନ୍ତୁ ଏକ୍ଜାକ୍ଟ ପୋଲ ଯେହେତୁ ନ ହେଇଛି ସେଥିରେ ମଧ୍ୟ ବହୁତ ପରିବର୍ତ୍ତନ ଆସେ।
ଆଜ୍ଞା ହଁ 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 ଆଜ୍ଞା ହୁଁ ହୁଁ
କିନ୍ତୁ ଟ୍ରେଣ୍ଡ ଏଥିରୁ ଜାଣିହବ ଯେ କୋଉ ଟ୍ରେଣ୍ଡ ଅଛି।
ହୁଁ
ଭାରତବର୍ଷର ଯାହା ଟ୍ରେଣ୍ଡ, ସେ ଟ୍ରେଣ୍ଡ ପ୍ରକୃତରେ ବର୍ତ୍ତମାନ ଯେ ଏନଡିଏ ସପକ୍ଷରେ ମତ ରହିଛି ଟ୍ରେଣ୍ଡରେ।
ହୁଁ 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 ହୁଁ
ତାପରେ ପ୍ରକୃତ ଫଳାଫଳ ପରେ ହିଁ ଜଣାପଡିବ ସ୍ଥିତି କଣ।
ଓକେ, ଓଡ଼ିଶା କଣ୍ଟେଷ୍ଟ ଆପଣ କ'ଣ କହିବେ?
ଓଡ଼ିଶା କଂଗ୍ରେସ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ବହୁମତ, ଏଥିରେ କାହାର ଭିନ୍ନତା ନାହିଁ।
ହୁଁ
କେବଳ ପାର୍ଲାମେଣ୍ଟ ସିଟ୍ରେ ଯୋଉ ବିଭିନ୍ନ ଆକଳନ ହେଇଛି, କିନ୍ତୁ ପାର୍ଲାମେଣ୍ଟରେ ବି ଆମର ଅଧିକାର ରହିବ।
କିନ୍ତୁ ଯଦି ଏମପି ସିଟ୍କୁ ନେଇକି ଆମେ ଆଲୋଚନା କରିବା, ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା କରିବା,
ଏଇ ସଂସଦୀୟ କ୍ଷେତ୍ରରେ ଯୋଉ ପାର୍ଲାମେଣ୍ଟ ନେଇକି ଯୋଉ ଆକଳନ ହେଇଛି, ସେ ଆକଳନ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ମତ ପ୍ରକାଶ ପାଇଛି।
ହୁଁ ହୁଁ
କିନ୍ତୁ ଆମର ଯାହା ପ୍ରତ୍ୟକ୍ଷ ଅନୁଭୂତି, ପ୍ରତ୍ୟକ୍ଷ ଯାହା ଆମର ଇନଫର୍ମେସନ, ସେ ଅନୁସାରେ ଆମେ ଓଡ଼ିଶାରେ ମେଜରିଟି ଏମପି ମଧ୍ୟ ପାଇବୁ।
ଯଦି ଏନଡିଏ ସରକାର ଗଢ଼ୁଛି କେନ୍ଦ୍ରରେ ଏବଂ ଯେଉଁ କଥା ପୂର୍ବରୁ ଆପଣମାନେ କହିଛନ୍ତି ସେହି ଅନୁସାରେ ଆପଣ ସପୋର୍ଟ କରିବେ ଏନଡିଏକୁ?
ସେ ତ ପରବର୍ତ୍ତୀ କଥା, ଯେହେତୁ ନମ୍ବର ଗେମ୍ରେ କଣ ସ୍ଥିତି ରହିବ ତାରି ଉପରେ କହିବ। ବର୍ତ୍ତମାନ ପାଇଁ ଯେହେତୁ ସେମାନେ କ୍ଲିୟର କଟ୍ ମେଜରିଟି ପାଇବେ, କାହା ସପୋର୍ଟ ନେବେ ନ ନେବାର ଆବଶ୍ୟକତା ପଡ଼ିବନି।
ହୁଁ ହୁଁ
ତେଣୁ ଏଇ କଥା ଫଳାଫଳ ପରେ ହିଁ ଯାହା ଆମର ସ୍ଥିତି ହବ ତାକୁ ନେଇକି ଆମ ସଭାପତି ମାନେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ହଁ, ଶତପଥୀ, ଆପଣ ମଧ୍ୟ ଆକଳନ କରିଥିବେ, କାଲକୁଲେସନ କରିଥିବେ, ଆପଣ ଓଡ଼ିଶାରେ କେତେ ସିଟ୍ ପାଇବାକୁ ଯାଉଛନ୍ତି ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ?
ଆମର 100ରୁ ଅଧିକ ନିଶ୍ଚିତ ଭାବରେ ସିଟ୍ ହବ ଆସେମ୍ବଲିରେ।
ହୁଁ ତାପରେ ଏମପି ସିଟ୍?
ପାର୍ଲାମେଣ୍ଟରେ ମଧ୍ୟ ଆମର ମେଜରିଟି ହେବ। ଏକ୍ଜାକ୍ଟଲି ନମ୍ବର କାରଣ ସେଥିରେ ପାର୍ଲାମେଣ୍ଟ ଆସେମ୍ବଲି ଭିତରେ କେତେ ଜାଗାରେ ଯେହେତୁ ତାର ଭିନ୍ନ ମତ ପ୍ରକାଶ ପାଇଛି, କିନ୍ତୁ ସର୍ବାଧିକ ଏମପି ଓଡ଼ିଶାରୁ ବିଜୁ ଜନତା ଦଳ ହିଁ ଯିବେ ଦିଲ୍ଲୀ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶତପଥୀ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଅମର ପ୍ରସାଦ ଶତପଥୀ ଥିଲେ ଏବଂ ସେ ଯେଭଳି ଭାବେ ସ୍ୱୀକାର କରୁଛନ୍ତି ଯେ ସର୍ବାଧିକ ଏମପି ଯିବେ, କିନ୍ତୁ ସଂଖ୍ୟା ଠିକ୍ ରୂପେ ସେମାନେ ମଧ୍ୟ ଆକଳନ କରିପାରୁନାହାନ୍ତି ଯେ କେତେ ସଂଖ୍ୟାରେ ଏମପି ସେମାନଙ୍କର ବିଜୟ ଲାଭ କରିବେ। ଯେଭଳି ସେମାନେ 2014ରେ 21ରୁ 21 କହୁଥିଲେ ଏବଂ ତାକୁ ନେଇକି ସେମାନଙ୍କର ଯେଉଁ ଆକଳନ ଥିଲା ଗୋଟିଏ ହିଁ ଭୁଲ ରହିଥିଲା।